ଜିଲ୍ଲାର ବୈପାରୀଗୁଡ଼ାକୁ କେନ୍ଦ୍ରୀୟ ପ୍ରତିନିଧି ଦଳର ଗସ୍ତ। କେନ୍ଦ୍ରୀୟ ପ୍ରତିନିଧି ଦଳ ବୈପାରୀଗୁଡ଼ା ବ୍ଲକ ଗସ୍ତ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ଡେପୁଟି ଡାଇରେକ୍ଟର ଏସ୍ ରେଡ୍ଡି ଏବଂ ଏନ୍ ରଘୁନାଥନ ମାଠପଡ଼ାର ପ୍ରାଥମିକ ବିଦ୍ୟାଳୟ, ବାଲିଗାଁର ୟୁଜି ହାଇସ୍କୁଲ ଏବଂ ବୈପାରୀଗୁଡ଼ାର ସରକାରୀ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ବିଦ୍ୟାଳୟର ଗୃହ, ପ୍ରିୟାଶୀଳା ବାଳିକା ଶୌଚାଳୟ, ଉଜ୍ଜଳ କାର୍ଯ୍ୟକ୍ରମ, ସୌଭାଗ୍ୟ ଉଜ୍ଜଳା, ଧନଜନ ଯୋଜନା, ରନ୍ଧନ ଗ୍ୟାସ୍, ସ୍ୱଚ୍ଛ ଭାରତ ଯୋଜନା, ପିଲାଙ୍କ ଖାତା ପ୍ରଭୃତି ଦେଖିଥିଲେ। କେନ୍ଦ୍ରୀୟ ପ୍ରତିନିଧି ଦଳର ଗସ୍ତ ସମୟରେ ଓଡ଼ିଶା ଜୀବିକା ମିଶନର ଧବଳେଶ୍ୱର ସୁନା, ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ବିପିଓ ସୁଭାଷ ମିଶ୍ରଙ୍କ ସମେତ ପିଇଓ, ଜିଆର୍ଏସ୍, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।